ଅପରେସନ ସିନ୍ଦୂରର ସଫଳତାକୁ ନେଇ ଦୀପଦାନ। ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି ଶତାଧିକ ମହିଳା ଏବଂ ଛାତ୍ରଛାତ୍ରୀ। କାଶ୍ମୀର ପହଲଗାଁଠାରେ ଆତଙ୍କବାଦୀମାନେ ନିରୀହ ଲୋକଙ୍କୁ ଆକ୍ରମଣ କରି ହତ୍ୟା କରିବା ପରେ ଆକ୍ସନ ମୋଡକୁ ଆସିଥିଲେ ଭାରତ ସରକାର। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୂର। ଗୋଟି ଗୋଟି କରି ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀକୁ ଧ୍ୱଂସ ବିଧ୍ୱସ୍ତ କରିଥିଲେ ଭାରତୀୟ ସେନା। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଭାରତ ବିରୋଧରେ କେହି ବି ଅଶାନ୍ତ ପରିସ୍ଥିତି ସୃଷ୍ଟି କଲେ ସେମାନଙ୍କୁ ଭାରତ କଡ଼ା ଜବାବ ଦେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ଭାରତ ପାକିସ୍ତାନ ଯୁଦ୍ଧରେ ଏକ ପ୍ରକାର ଅସ୍ତ୍ରବିରତି ଲାଗିଛି ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଇଏ ଅସ୍ତ୍ରବିରତି ମଧ୍ୟ ରହିବ। ଏବଂ ଏ ନେଇ ମଧ୍ୟ ଆଜି ଆପଣ ଦେଖିପାରୁଥିବେ ମଧ୍ୟ ଗୁଣ୍ଡିଚା ମନ୍ଦିର ନିକଟରେ ଆପଣ ଦେଖିପାରୁଥିବେ ଅପରେସନ ସିନ୍ଦୂର ଯେଉଁ ସଫଳତା କାମନା କରି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଦୀପଦାନ କରାଯାଉଛି। ଆପଣ ଦେଖିପାରୁଥିବେ ଅନେକ ମହିଳାମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ତାଙ୍କ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଦୀପ ରହିଛି। ସେଇ ଦୀପ ହେଉଛି ସେଇ ଯବାନଙ୍କ ଉଦ୍ଦେଶ୍ୟରେ ସେ ଦୀପଟି ସେମାନେ ଲଗେଇଛନ୍ତି। ଆଲୋଚନା କରିବା, ଆମ ସହିତ ମଧ୍ୟ ଅନେକ ନେତ୍ରୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବା, ଯେହେତୁ ଅପରେସନ ସିନ୍ଦୂର ଏକ ପ୍ରକାର ସଫଳ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ପରିସ୍ଥିତିରେ ଏବେ ଯୁଦ୍ଧର ବିରତି ଲାଗିଛି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ, ଏହି ପରିପ୍ରେକ୍ଷୀରେ କ'ଣ କହିବେ ଏବଂ ଯବାନମାନଙ୍କୁ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ଯୁଦ୍ଧର ବିରତି ଲାଗିଛି ନିଶ୍ଚିନ୍ତ, କିନ୍ତୁ ଆମର ଧର୍ମ ପଚାରିକି ମାରିଲେ। ଆମର ଯେଉଁମାନଙ୍କ ମୁଣ୍ଡରୁ ସିନ୍ଦୂର ପୋଛି ଯାଇଛି, ସେ ପରିବାରକୁ, ସେ ମାଆମାନଙ୍କୁ ଆମେ ଗଭୀର ସମବେଦନା ଜଣାଉଛୁ। ଆଜି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଲା, ଆମର ଅନେକ ସେନା ମଧ୍ୟ ବୀରଗତିକୁ ପ୍ରାପ୍ତ ହୋଇଛନ୍ତି। ସେ ବୀରଗତିକୁ ପ୍ରାପ୍ତ ହୋଇଥିବା ଯବାନମାନଙ୍କ ପାଇଁ ଆମେ ସଦ୍ଗତି କାମନା କରୁଛୁ ଏବଂ ଯେଉଁ ଯବାନମାନେ ଆମ ପାଇଁ ନିଜେ ଲଢ଼ିଲେ, ସେଭଳିଆ ଯବାନମାନଙ୍କୁ ଆମେ ସଲାମ ଦେଉଛୁ ଯେ ଭାରତୀୟ ଯବାନ, ଆମେ ସାରା ଭାରତର ବାସୀ ତମ ସହିତ ଅଛୁ। ତୁମମାନଙ୍କର ମଙ୍ଗଳ କାମନା କରି ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କରୁଛୁ। ଭାରତର ଯବାନ ଏବଂ ଭାରତର ଗୌରବ କେବେ ବି କ୍ଷୁଣ୍ଣ ନ ହଉ, ଏତିକି ଆମେ କାମନା କରୁଛୁ।
ଇଏ ଯେଉଁ ଘଟଣା, ଯେତେବେଳେ ମଧ୍ୟ ପେହେଲଗାଁରେ ଆତଙ୍କବାଦୀମାନେ ଆମର ମଧ୍ୟ ଲୋକଙ୍କୁ ମଧ୍ୟ ମାନେ ଗୁଳି କରି ହତ୍ୟା କରିଛନ୍ତି, ତାପରେ ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଅନୁଯାୟୀ ଅପରେସନ ସିନ୍ଦୂର ଆରମ୍ଭ ହୋଇଥିଲା। ଏହାପରେ ଗୋଟେ ପରେ ଗୋଟେ ଆଟାକ୍ କରାଯାଇଥିଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ପାକିସ୍ତାନକୁ ମଧ୍ୟ ଧୂଳି ଚଟେଇଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ଯୁଦ୍ଧ ବିରତି ଲାଗିଛି, 12 ତାରିଖ ପର୍ଯ୍ୟନ୍ତ ଅସ୍ତ୍ର ବିରତି ଯୁଦ୍ଧ ଲାଗିଛି। କିନ୍ତୁ ଆଗକୁ ମଧ୍ୟ ମନୋବଳ ବଢ଼ାଇବା ପାଇଁ, କାରଣ ସମସ୍ତେ ଛିଡ଼ା ହେଇଛନ୍ତି, ଏହି ପରିପ୍ରେକ୍ଷୀରେ ସମସ୍ତେ ଛିଡ଼ା ହେଇଛନ୍ତି ସେଇ ଯବାନଙ୍କ ମନୋବଳ ଦୃଢ଼ କରିବା ପାଇଁ।
ନିଶ୍ଚିତ ଭାବେ। ଜୟ ଜଗନ୍ନାଥ। ଗୋଟେ ଦେଖନ୍ତୁ, ଏମାନେ ଯେଉଁମାନେ ଆମର ଶହୀଦ ହେଇଗଲେ ତ ହେଇଗଲେ, ଯେଉଁ ମା ବା ଭଉଣୀମାନଙ୍କର ବା ଯେଉଁ ଝିଅମାନଙ୍କର ମୁଣ୍ଡରୁ ସିନ୍ଦୁର ପୋଛିଦେଲେ, ସେମାନେ କ'ଣ ଭାବିଥିଲେ ମନେ ମନେ? ଭାରତର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। କିନ୍ତୁ ଏବେ ଦେଖିଲେ ନା ଗୋଟେ ସିନ୍ଦୁରର କେତେ ଶକ୍ତି। ଗୋଟେ ତମେ 26 ଜଣଙ୍କ ମୁଣ୍ଡରୁ ସିନ୍ଦୁର ଲିଭିଲେ ତ ତମେ 600 କ'ଣ 2600 ଯିବ, ଗୋଟେ ବି ତଳେ ପଡ଼େ କି ଆଉ କି ଆଗକୁ ଅବସ୍ଥା ହେବ। ଏଇଟା ଗୋଟେ ଲେସନ୍ ତାଙ୍କୁ। ଏଇଥିରୁ ଯଦି ପାକିସ୍ତାନ ନ ଶିଖିଲା, ତା ଜୀବନ ସାରା ସେମିତି ଭିକାରୀ ଭଳିଆ ମରିବ, ଆଉ ମାନେ ଉଠି ବି ପାରିବନି। ତେଣୁ ସାବଧାନ ସାବଧାନ ପାକିସ୍ତାନ ହୁଅ ଯଦି ଭଲ ଭାବେ। ମୁଁ ଏବେ ବି ତୁମମାନଙ୍କ ମାଧ୍ୟମରେ କହୁଛି, ପାକିସ୍ତାନ ସାବଧାନ। ଆଗକୁ ଆଉ ମାଆମାନଙ୍କ ମୁଣ୍ଡରୁ ଯେଉଁ ସିନ୍ଦୁର ଲିଭେଇବା କଥା ଭାବିଛ, ପଚାରିକି ଯା ତ ମୋଦି କହିବୁ, ଏବେ ମୋଦି କ'ଣ କରୁଛନ୍ତି ତୁ ଦେଖ, ତୁ ଦେଖ, ତୋ ଦେଶ ଦେଖୁ, ତୋ ଜନତା ଦେଖୁ, ଦେଖନ୍ତୁ ସମସ୍ତେ କ'ଣ କରିପାରେ ଭାରତ।
ଭାରତ ଏକ ପ୍ରକାର ଦୃଢ଼ ଜବାବ ଦେଇଛି। ସେ ଜବାବ ଫଳରେ ମଧ୍ୟ ଅନେକ ପାକିସ୍ତାନକୁ ମଧ୍ୟ ଧୂଳି ଚଟେଇଛି। ନିହାତି ଭାବେ ଆମେ ପ୍ରତିଜ୍ଞା ନେବା, ଏ ଯେଉଁ ସିନ୍ଦୁରର ବଦଲା ଭାରତ ମଧ୍ୟ ନିହାତି ଭାବେ ନେଇଛି। ଯେଉଁ କାରଣ
ନେଇଛି। ଆଜି ଯୁଦ୍ଧବିରତି ଡିକ୍ଲେୟାର ହେଇଛି। ଯୁଦ୍ଧବିରତି ସତ୍ତ୍ୱେ ବି ଆମେ ଏ କଥା କହି ରଖିବାକୁ ଚାହୁଁଛୁ ପାକିସ୍ତାନକୁ ଯେ ଆମକୁ ଦୁର୍ବଳ ଭାବିବାର ଭୁଲ କରନ୍ତୁନି। ଆମେ ଦୁର୍ବଳ ନୁହେଁ। ଏଠି ତମର ଯଦି ଅଳ୍ପ କିଛିରେ ତମେ ସ୍ଲିପର ସେଲ୍ ଆକ୍ଟିଭେଟ୍ କରୁଛ, ଆମେ ବି ଅଛୁ ସେ ସ୍ଲିପର ସେଲ୍କୁ ମୂଳୋତ୍ପାଟନ କରିବା ପାଇଁ। ଭାରତୀୟ ମହିଳାମାନଙ୍କୁ ଯେଉଁ ତମେ ପଚାରିକିରି କହି ଛାଡ଼ିଥିଲ, ଯାଅ ମୋଦିକି ପଚାରିବ, ଆମେ ବର୍ତ୍ତମାନ କହୁଛୁ ଏବେ ତମେ କାହାକୁ ପଚାରିବ? ଯୁଦ୍ଧ ବିରତି କାହିଁକି ମାଗିଲ? କାହିଁକି ନା ତମେ ଆମକୁ ଭୟ କଲ, ଭାରତୀୟ ସେନାକୁ ଭୟ କଲ, ଆମର ଅପରେସନ ସିନ୍ଦୁରକୁ ଭୟ କଲ, ଆମ ସିନ୍ଦୁରର ଶକ୍ତିକି ଭୟ କଲ। ଆମକୁ ଦୁର୍ବଳ ଭାବିବାର ଭୁଲ କରନି। ଆମେ ଶାନ୍ତ, ଆମେ ସରଳ, ଆମେ ନିଷ୍କପଟ। ତା ଅର୍ଥ ନୁହେଁ ଯେ ତମେ ଆସିବ ଆଉ ଆମକୁ ମାରି ଦେଇଯିବ ଆଉ ତାପରେ ଆମେ ତାର ଉତ୍ତର ତମକୁ ଦବୁନି। ତମେ ଏକ ମାରିବ, ଆମେ 1000 ମାରିବୁ। ତମେ ଦୁଇ ମାରିବ, ଆମେ 2000 ମାରିବୁ।
ତମେ ଆଜି 26 ମାରିଲ, ଆମେ ତମର 2600କୁ ମାରିବୁ, ଏଇଟା ଲେଖିକିରି ରଖ। ପାକିସ୍ତାନକୁ ଆମର ମା ଭଉଣୀଙ୍କ ତରଫରୁ ଏହା ହିଁ ବାର୍ତ୍ତା ରହିବ।
ତେବେ ଯେହେତୁ ଭାରତୀୟ ଯବାନମାନଙ୍କୁ ସମସ୍ତେ ସଲାମ କରୁଛନ୍ତି, କାରଣ ତାଙ୍କ ପାଇଁ ସମସ୍ତେ ମଧ୍ୟ ଏଠି ଶାନ୍ତିରେ ନିଶ୍ୱାସ ମାରୁଛନ୍ତି, ଆମ ପାଇଁ ସେ ଦିନ ରାତି ଏକ କରିଛନ୍ତି। ଯେଉଁ ଯବାନମାନେ ମଧ୍ୟ ଏଥିରେ ଶହୀଦ ହୋଇଛନ୍ତି, ସେମାନଙ୍କର ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଉଛି, ସେମାନଙ୍କ ନିମନ୍ତେ ମଧ୍ୟ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ କାମନା କରାଯାଉଛି। ନିହାତି ଭାବେ ଆମେ କହିବା ଏକ ପ୍ରକାର ଭାରତୀୟ ଯବାନ ଏକ ପ୍ରକାର ଆମେ ଯେଉଁ ଦୃଢ଼ତା ସହିତ ଯେଉଁଭଳି ଭାବେ ମୁକାବିଲା କରୁଛନ୍ତି, ତାହା ମଧ୍ୟ କିପରି ଜାରି ରହିବ, ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ନିପାତ କରିବ ଏଇ ଯେଉଁ ଆତଙ୍କବାଦୀ ଯେଉଁ ରହିଛନ୍ତି ଏବଂ ଆତଙ୍କବାଦୀ ଶୂନ୍ୟ କରିବା ପାଇଁ ଭାରତ ମଧ୍ୟ ଏକ ପ୍ରକାର ସଫଳ ହେବାକୁ ଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।